ସାଥୀ ହେଇ ବାଟ ଚାଲିବାକୁ କଥା ଦେଇଥିଲେ, କିଛି ବାଟରେ ବଦଳିଗଲେ, କିଛି ବାଟ ବଦଳେଇ।
ଆରେ ରେ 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 ରେ!
ମୁଁ ଗୋଟେ ଗୀତ ଲେଖିଥିଲି, ଜାଣିଛି ମୁଁ ତମେ କେବେ ବଦଳିବ ନାହିଁ, ମୁଁ ନିଜକୁ ବଦଳେଇ ଦେଲି। ଏ ଗୀତ ଶୁଣି ଦୁଇ ଜଣ କପୁଲ ନୟାଗଡ଼ର, ସେ ଡିଭୋର୍ସ ପାଇଁ ଫାଇଲ୍ କରିଥିଲେ। ସେ କହିଲେ, ସାର୍, ଆମେ ମାଇଣ୍ଡ ମେକଅପ୍ କରିଥିଲୁ ଡିଭୋର୍ସ ପାଇଁ, କିନ୍ତୁ ଆପଣଙ୍କ ଗୀତ ଶୁଣି ସାରିଲା ପରେ ଆମେ କମ୍ପ୍ରମାଇଜ୍ କରିଦେଲୁ। ୟାଠାରୁ ବଡ଼ କଥା।
ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ବଦଳିବ ନାହିଁ।
ପ୍ରେମା ଭାଇ ଭଲ ପାଇକି ବାହା ହେଇଛନ୍ତି। କିଏ ଆଗ ପ୍ରପୋଜ କରିଥିଲେ?
ବସ୍ରେ ଭେଟ। ମୁଁ ଗୋଟେ କାମ ପାଇଁ ଯାଉଥିଲି। ସେ କାମ, ମୁଁ କହିଲି କାମଟା ଯଦି ସକ୍ସେସ୍ ହେବ, ଏଇ ଝିଅଟି ବୋଧେ ମୋ ପାଇଁ ଲକ୍ଷ୍ୟ ହେବ।
ଏଥର ଷ୍ଟାର ଷ୍ଟକ୍ ଏଇ ଶନିବାର ରାତି ୯.୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।